ହ୍ୟାଲୋ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଆପଣମାନଙ୍କର ବହୁତ କ୍ୱେରିଜ୍ ଆସୁଥିଲା ଏବଂ ଆପଣମାନଙ୍କୁ ବହୁତ ପର୍ସନାଲ୍ ମେସେଜ୍ ବି ଆସୁଥିଲା, ସାର୍, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବା very very important exam oriented selection question ଦିଅନ୍ତୁ, ଯାହାକି ଆମର ଏକ୍ଜାମ୍ରେ ପଡ଼ିବାର ମୋଷ୍ଟ ପ୍ରୋବାବଲି ସମ୍ଭାବନା ଥିବ। ତ ସେଇ ଆପଣଙ୍କ ଡାଉଟ୍ ଏବଂ ପ୍ରଶ୍ନକୁ ନେଇ, ମାନେ ଆପଣଙ୍କର ସେଇ ମାନେ ପର୍ସନାଲ୍ ମେସେଜ୍ ଏବଂ ଆପଣଙ୍କ କମେଣ୍ଟ ଏବଂ ଆପଣଙ୍କ ଡାଉଟ୍କୁ ନେଇ ଆଜିର ଭିଡ଼ିଓଟା କରାହେଉଛି। ତ ଆଜିର ଭିଡ଼ିଓରେ ମୁଁ ଆମର ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦେବି, ଯାହାକି ଆନ୍ଧ୍ରର ସବୁ ୟୁନିଭର୍ସିଟି ପାଇଁ ମାନେ ହେଲ୍ପଫୁଲ୍। ଯେକୌଣସି ୟୁନିଭର୍ସିଟିରେ ହେଇଥାନ୍ତୁ, ଆନ୍ଧ୍ର କେଶରୀ, ନାଗାର୍ଜୁନ କିମ୍ବା ୟୋଗୀ ବାମନ, ଯେକୌଣସି ୟୁନିଭର୍ସିଟି, ମେନଲି ଏ ତିନିଟା ୟୁନିଭର୍ସିଟି ଯଦି ଆପଣମାନେ ଅଛନ୍ତି, ଦେନ୍ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ। ଆପଣମାନଙ୍କୁ ହେଲ୍ପ ପାଇଁ ଭିଡ଼ିଓଟା କରାହେଉଛି, ଯାହାଫଳରେ ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟରରେ ଯେମିତି ଭଲ ସ୍କୋର ଆପଣ ରଖିପାରିବେ। ତ ଭିଡ଼ିଓଟା ଆରମ୍ଭ କରିବା ଆଗରେ ଯିଏ ଆମ ଚ୍ୟାନେଲ୍ ନୂଆରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ, ଯାହାଫଳରେ ସେମାନେ ବି ଇନଫର୍ମେସନ୍ଟା ପାଆନ୍ତୁ ଏବଂ ସେମାନେ ବି ହେଲ୍ପଫୁଲ୍ ହୁଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ତ ଫାଷ୍ଟ ମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଇଛି। ତ ଆପଣମାନେ ହୁଏତ ସେ ଭିଡ଼ିଓଟା ଦେଖିନଥିବେ କି ଯିଏ ଯିଏ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଇଠି ଯାଇକି ଦେଖିନେବେ, ଦେନ୍ ଏ ଭିଡ଼ିଓଟା ଦେଖିବେ। ଠିକ୍ ଅଛି। ନହେଲେ ସେଇଟା ନ ଦେଖିଲେ ଏ ଭିଡ଼ିଓଟାର ମାନେ କିଛି ବୁଝିବେନି। ତ ମୁଁ ତ ମନ ଇଚ୍ଛାରେ ମାନେ ଆପଣଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ କରୁନି ନା, ମୁଁ ବି ବହୁତ ରିସର୍ଚ୍ଚ କରୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖୁଛି, ଦେଖିଲା ପରେ ଯାଇକି ମୁଁ ଆପଣଙ୍କ ପାଇଁ ମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ତିଆରି କରୁଛି। ତ ଆପଣମାନଙ୍କୁ ବହୁତ ମାନେ ପ୍ରଶ୍ନ ଆସୁଛି, ସାର୍, ଆମର ରିପିଟ୍ ମାନେ ଯେଉଁ କ୍ୱେଶ୍ଚିନ୍ 2022-21ରେ ପଡ଼ିଛି, ସେସବୁ କ'ଣ 24-25ରେ ଆଉ ଥରେ ପଡ଼ିବ ନା 24ରେ ଯେଉଁଟା ପଡ଼ିଛି 25ରେ ଆଉ ଥରେ ପଡ଼ିବ? ତ କାହିଁକି ପଡ଼ିବନି? ଯେଉଁ କ୍ୱେଶ୍ଚିନ୍ ଯାକ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବାରମ୍ବାର ରିପିଟେଡ଼ଲି ପଡ଼ୁଛି, ତ ସେ ଯାକ ନିଶ୍ଚିତ ଭାବରେ ପଡ଼ିପାରେ। ତ କ୍ୱେଶ୍ଚିନ୍ଟା କ'ଣ ମାନେ ଆପଣଙ୍କୁ ସିଲାବସ୍ ଦେଖିଛନ୍ତି, ସବୁ ମାନେ ସବୁ ଇୟର୍ ସିଲାବସ୍ ସେମ୍, ସିଲାବସ୍ରେ କିଛି ଚେଞ୍ଜେସ୍ କରୁନାହାନ୍ତି। ତ ଯେହେତୁ ସିଲାବସ୍ ଚେଞ୍ଜେସ୍ ହେଉନି, ତ ସିଲେକ୍ସନ୍ ମାନେ ଆପଣଙ୍କୁ ଟପିକ୍ ବି ଯାହା ସେ ରହିଯାଉଛି। ତ ସେଇ କୋଶ୍ଚିନ୍ ଯାକୁ ଆମର ରିପିଟେଡ଼ଲି ଆସୁଛି ଆଣ୍ଡ ତା ବୁଲେଇ ବଙ୍କେଇକି ଆସୁଛି। ମାନେ କ୍ୱେଶ୍ଚନ୍ ଯାହା ରହୁଛି ସେମ୍ ରହିଯାଉଛି, କିନ୍ତୁ କ୍ୱେଶ୍ଚନ୍ର ପଚାରିବାର ମେଥଡ଼ଟା ତାଙ୍କେ ବୁଲେଇ ବଙ୍କେଇକି ପଚାରୁଛନ୍ତି, ଯାହାକୁ କି ଆପଣମାନେ ଦେଖିକି ଡରି ଯାଉଥିବେ। ତ ଯେତେବେଳେ ଆପଣମାନେ ଏକ୍ଜାମ୍ରେ ମାନେ କ୍ୱେଶ୍ଚନ୍ର ଆନ୍ସର୍ କରିବେ, ସେତେବେଳେ କ୍ୱେଶ୍ଚନ୍ଟାକୁ ଦୁଇରୁ ତିନି ଥର ପଢ଼ିବେ, ବୁଝିବେ କ'ଣ କ୍ୱେଶ୍ଚନ୍ କୁହାହେଇଛି, କ'ଣ ସେ ମାଗିଛି, ଦେନ୍ ଆପଣ ଯାଇକି ସେଇଟାର ଆନ୍ସର୍ ଲେଖିବେ ନା। ଗୋଟେ ଥର ଖାଲି ଏକ୍ସାଇଟମେଣ୍ଟ ପଢ଼ିଥିବେ, ତାର ମେରିଟ୍ସ ମାଗିଥିବ, ଡିମେରିଟ୍ସ ମାଗିଥିବ, ଆପଣ ତାର ମାନେ ସ୍କୋପ୍ ଆଣ୍ଡ ନେଚର୍ ଲେଖିଦେଇଥିବେ, ତ ସେଇଟା ତ ପୁରା 110% ଭୁଲ ହେଇଯିବ। ତ ସେମିତି କଲେ ହେବନି, ଫାଷ୍ଟ ବୁଝିବେ। ତ ସେଇଥିପାଇଁ ଭଲସେ ପଢ଼ିବାକୁ ପଡ଼ିବ। ଗୋଟେ କ୍ୱେଶ୍ଚନ୍କୁ ଦୁଇରୁ ତିନି ଥର ଯଦି ପଢ଼ୁଛନ୍ତି, ଦେନ୍ ଆପଣମାନେ ବୁଝିପାରିବେ ସେ କ୍ୱେଶ୍ଚନ୍ କ'ଣ ମାଗିଛି। ବୁଝିହେଲା? ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମର Philosophical Foundation of Education and Child Development ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ପ୍ରିଭିୟସଲି ଦେଇଥିଲି, ସେଥିମଧ୍ୟରୁ ମୁଁ ଆହୁରି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଦେବି। ସେ ଯାକୁ ପଢ଼ନ୍ତୁ, ସେ ଯାକର ଆରାମସେ ଆପଣ ଏକ୍ଜାମ୍ରେ ଆସିଲେ କରିପାରିବେ। ବୁଝିହେଲା? ଆଉ ଯିଏ ଯିଏ ବି ଆମର ସେ ଯାକ ଭିଡ଼ିଓ ଦେଖିନଥିବେ, ପ୍ରିଭିୟସ୍ ଭିଡ଼ିଓ ଯାକ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିବି, I ବଟନ୍ରେ ବି ଦେଇଦେବି, ସେଇଠୁ ଦେଖିନେବେ, ଦେନ୍ ଏ ଭିଡ଼ିଓ ଦେଖିବେ। ବୁଝିହେଲା? ଆଉ ସେ ସବୁର ମାନେ ସିଲେକ୍ସନ୍ କ୍ୱେଶ୍ଚନ୍ସର ଫଟୋ ଯାକ ଆମର କୌଣସି ସେକ୍ସନ୍ରେ ଆଭେଲେବଲ୍ ଅଛି, ସେଠୁ ଯାଇକି କଲେକ୍ଟ କରିନେବେ, ଦେନ୍ ବୁଝିପାରିବେ। ବୁଝିଲା? ତ ଚାଲନ୍ତୁ, ବିନା କୌଣସି ଲେଟ୍ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଗୋଟେ ରିକ୍ୱେଷ୍ଟ, ଯିଏ ଯିଏ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ।
ଟିକେ ଦେଖନ୍ତୁ, ଏଇଟା ଆମର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଥିଲା। ବୁଝିହେଲା? ତ ଏଥିରେ ମୁଁ କ'ଣ କ'ଣ ଦେଇଥିଲି, ଯିଏ ଯିଏ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଛନ୍ତି ସେମାନଙ୍କୁ ଜଣାଥିବ, ଆଉ ଯିଏ ଦେଖିନାହାନ୍ତି ଫାଷ୍ଟ ଦେଖନ୍ତୁ, ଦେନ୍ ଏଇଟା ଦେଖନ୍ତୁ। ବୁଝିହେଲା? ଦେନ୍ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂଟା ଭଲ ଆସିବ। ୟୁନିଟ୍ ୱାନ୍ରେ ଥିଲା Introduction of Philosophy and Education। ତ ୟୁନିଟ୍ ୱାନ୍ରେ ଦେଖନ୍ତୁ, ନେଚର୍ ଆଣ୍ଡ ସ୍କୋପ୍। ଠିକ୍ ଅଛି। ଏଇଟା ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିବ, nature and scope, nature of philosophy and scope of philosophy। ତ ଆପଣ ଫିଲୋସଫିଟା ପଢ଼ନ୍ତୁ, ମୁଁ କ'ଣ କହୁଛି ଫାଷ୍ଟ ବୁଝନ୍ତୁ। ବାରମ୍ବାର କହୁଛି, ଜିନିଷଟା ମୁଁ କ'ଣ କହୁଛି ବୁଝନ୍ତୁ। ମାନେ ମୁଁ କ'ଣ କହୁଛି ବୁଝିଲେ ଆପଣଙ୍କ ଏକ୍ଜାମ୍ରେ ବ୍ୟାକ୍ ଆପଣଙ୍କୁ କିଏ ବି ଲଗେଇ ପାରିବେ ନାହିଁ। ମୁଁ କ'ଣ କହିବାକୁ ଆକ୍ଚୁଆଲି ଯାଉଛି ସେଇଟା ବୁଝନ୍ତୁ। ମୁଁ ଆପଣଙ୍କୁ ପୁରା ଖୋଲାମ ଖୋଲା ତ କହିପାରିବିନି ନା, ତ ବୁଝନ୍ତୁ। ବୁଝିହେଲା? ଫିଲୋସଫି ଫାଷ୍ଟ ପଢ଼ନ୍ତୁ, ହେଲା। ଫାଷ୍ଟ ୟୁନିଟ୍ ଆପଣଙ୍କ ଫିଲୋସଫି ଉପରେ ଅଛି ଯେହେତୁ, ଫିଲୋସଫିଟା ପଢ଼ନ୍ତୁ। ଫିଲୋସଫି ମାନେ କ'ଣ, ଦର୍ଶନ ମାନେ କ'ଣ, ଫାଷ୍ଟ ଫିଲୋସଫିଟା ପଢ଼ନ୍ତୁ। ପୁରା ମାନେ ଏମିତି ପଢ଼ନ୍ତୁ ଯେମିତି ପୁରା ଆପଣଙ୍କୁ ମନେ ରହିଯିବ। ମାନେ ଏମିତି ପଢ଼ିବାର ଅଛି, ଆପଣଙ୍କ ପାଟିରେ ତାର ଆନ୍ସର୍ ଥିବ। ମୁଁ ଫାଷ୍ଟ ସେମିଷ୍ଟାର ପାଇଁ ଫିଲୋସଫି ପଢ଼ିଛି, ମୋର ଏବେ ମନେ ଅଛି ନା। Philosophy is the study of general and fundamental problem such as connected reality, existence, knowledge, value, reason, mind। ବୁଝିହେଲା? ଘୋଷିନି, ମାତ୍ର ଦୁଇ ତିନି ଥର ପଢ଼ିଲେ ଆପଣଙ୍କୁ ଏ ଜିନିଷ ଆପଣ ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି, ଦେନ୍ ଆପଣଙ୍କୁ ସେଇଟା ଡେଫିନେଟଲି ମନେ ରହିଯିବ। ବୁଝିହେଲା? ତ ଏଥିରେ ଦେଖନ୍ତୁ, ଫାଷ୍ଟ ଫିଲୋସଫି ପଢ଼ନ୍ତୁ। ଯଦି ୟୁନିଟ୍ ୱାନ୍ରୁ ଆପଣଙ୍କୁ ମନେ ରହି ମାନେ କିଛି ମନେ ନାହିଁ, ମୋର ସଜେସନ୍ କ'ଣ ଆପଣଙ୍କୁ, ଫାଷ୍ଟ ଯାହା ବି ଆପଣ ଲେଖୁଛନ୍ତି, ଫାଷ୍ଟ ଆଣ୍ଡ ସେକେଣ୍ଡ ପେଜ୍ ବା ଫାଷ୍ଟ ଆଣ୍ଡ ସେକେଣ୍ଡ କ୍ୱେଶ୍ଚନ୍ କେବେ ବି ଭୁଲ ଲେଖିବେନି।
ଠିକ୍ ଅଛି? କାହିଁକିନା ଯିଏ ଆମର ଏକ୍ଜାମିନର, ସିଏ ଖାତା ଦେଖିବା, ସିଏ ଆପଣଙ୍କୁ ମାନେ ବେଶୀରୁ ବେଶୀ ଦୁଇଟା ତିନି, ଦୁଇଟାରୁ ଚାରିଟା ପେଜ୍ ଓଲଟାଇବେ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବେ। ଯଦି ଆପଣଙ୍କୁ ସେଥିରୁ ସେ ସାଟିସ୍ଫାଇଡ଼ ହେଇଗଲେ, ଦେନ୍ ଆପଣଙ୍କୁ ସେଇ ହିସାବରେ ମାର୍କ ମିଳିଯାଏ। କାହିଁକିନା ଏକ୍ଜାମ୍ ଯିଏ ଏକ୍ଜାମିନର, ସିଏ ତ ବସିକି ଆପଣଙ୍କୁ ସବୁ ପେଜ୍ ଓଲଟେଇ ଓଲଟେଇକି ପଢ଼ିବେନି ନା, ଗୋଟେ ଗୋଟେ ଲାଇନ୍ କେବେ ପଢ଼ୁନାହାନ୍ତି ସିଏ। ତ ଆପଣଙ୍କୁ ମାନେ ଫାର୍ଷ୍ଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ କେବେ ଭୁଲ ଲେଖିବେନି, କ୍ଲିଅର୍? ଆଉ ଫାର୍ଷ୍ଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ଟା ଫାର୍ଷ୍ଟ ଆପଣ ଧରନ୍ତୁ ଫିଲୋସଫି ଉପରେ ଅଛି, ଫିଲୋସଫିଟା ଲେଖିଦେଲେ, ଦେନ୍ ଫିଲୋସଫିର ଡେଫିନେସନ୍ ଲେଖିଲେ, ଦେନ୍ ତାର ପଏଣ୍ଟ ଯାକ ଏମିତି ପଏଣ୍ଟ ୱାଇଜ୍ ଲେଖିଦେବେ, ଦେନ୍ ସେଇଟାକୁ ଡାଇଗ୍ରାମ କରିବେ, ବୁଝିହେଲା? କଥାରେ ଅଛି ନା, "First impression is the last impression." ତ ଆପଣଙ୍କୁ ଫାର୍ଷ୍ଟ ଇମ୍ପ୍ରେସନ୍ ପୁରା ଏକ୍ଜାମିନରଙ୍କୁ, ମାନେ ଖାତା ଯିଏ ଦେଖିବେ, ତାଙ୍କୁ ପୁରା ମୋହିତ କରିବାର ଅଛି, ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଫିଲୋସଫି ଉପରେ ଫାର୍ଷ୍ଟ କ୍ୱେଶ୍ଚନ୍ 110% ଗୋଟେ କ୍ୱେଶ୍ଚନ୍ ଆସିବ ଫାର୍ଷ୍ଟ, ମାନେ 5 ମାର୍କିଆ କ୍ୱେଶ୍ଚନ୍, ଠିକ୍ ଅଛି? 5 ମାର୍କିଆ କ୍ୱେଶ୍ଚନ୍। ତ ଫିଲୋସଫି ଉପରେ ଗୋଟେ କ୍ୱେଶ୍ଚନ୍ ପଢ଼ନ୍ତୁ, ତାର ନେଚର୍ ମାଗିଥାଇପାରେ କିମ୍ବା ସ୍କୋପ୍ ମାଗିପାରେ, ବୁଝିହେଲା? ଦେନ୍ ଏଜୁକେସନ୍, ଏଇଟା ଗୋଟେ କ୍ୱେଶ୍ଚନ୍ ଗଲା। ଏଇଟା ଦୁଇଟା, 2 number question, meaning of education, nature of education. ତ ଏଇ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ପଳେଇଲା, ବୁଝିହେଲା? ଆଉ ଯଦି ଏ ଦୁଇଟା ଗୋଟେ ଦୁଇଟା, ଏଇଟା ଗୋଟେ କ୍ୱେଶ୍ଚନ୍ ଭିତରେ ନେବେ, ହେଲା? ଦୁଇଟା ମାନେ ଚାରିଟା ନେବେନି। ଏଇଟା ଗୋଟେ କ୍ୱେଶ୍ଚନ୍, ଫିଲୋସଫି ପଢ଼ିଦେଲେ, ଦେନ୍ ଏଜୁକେସନ୍ ପଢ଼ିବେ, ତାର ମିନିଂ କ'ଣ ଆଉ ନେଚର୍ କ'ଣ, ବୁଝିହେଲା? Then last one, relationship between education and philosophy, ଏଇଟା ଟିକେ ଦେଖିଦିବେ। ଏଇଟା ଟିକେ ଦେଖିଦେଲେ ଆପଣଙ୍କୁ ହେଇଗଲା ୟୁନିଟ୍ 1 କମ୍ପ୍ଲିଟ୍, ବୁଝିହେଲା? ଦେନ୍ ୟୁନିଟ୍ 2ରେ ବି ସେମିତି ଅବଶ୍ୟ, କିନ୍ତୁ ମୁଁ ଯାହା ଦେଇଛି ସେଥିରେ ପଢ଼ିଲେ ଆପଣଙ୍କୁ ହେଇଯିବ। ତ ଏଇଟା ଆପଣଙ୍କୁ ଦେଖିଦିଅନ୍ତୁ, education during Vedic period, Vedic period ସମୟରେ ଏଜୁକେସନ୍ କେମିତି କ'ଣ ଥିଲା, ସେଇଟା ଟିକେ ଦେଖିଦେବେ। ଦେନ୍ ଏଜୁକେସନ୍ ଡ୍ୟୁରିଂ ଜୈନିଜିମ୍, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ମାନେ ଏଜୁକେସନ୍ଟା, ଏଜୁକେସନ୍ କ'ଣ, ସେଇଟା ଫାଷ୍ଟ ପୁରା ଭଲସେ ଆପଣଙ୍କୁ କନସେପ୍ଟଟା ବୁଝିବାର ଅଛି, ଦେନ୍ ଯାଇକି ଲେଖିପାରିବେ ନା। ବେଦିକ ପିରିୟଡ଼ କେମିତି ଥିଲା, ଜୈନିଜିମ୍ ସମୟରେ କେମିତି ଥିଲା, ବୁଝିହେଲା? ଚାର୍ଲସ ଗ୍ରାଣ୍ଟ ଇମ୍ପୋର୍ଟାଣ୍ଟ ନୁହଁ, ଦରକାର ନାହିଁ। ଦେନ୍ ଆପଣଙ୍କୁ ଉଡ୍ସ ଡିସ୍ପେଚ୍, ଏଇଟା ବି ଦରକାର ନାହିଁ। ହଣ୍ଟର କମିଶନଟା ଟିକେ ଦେଖିଦେବେ, important. Then National Policy of Education 1968, NPE, important, very very important, ବୁଝିହେଲା? ଏଇଟା ଟିକେ ଦେଖିଦେବେ। ଦେନ୍ ଜିଦ୍ଦୁ କୃଷ୍ଣମୂର୍ତ୍ତି ଆମ ସମୟରେ ଆସିଥିଲେ, ଆପଣଙ୍କ ସମୟରେ ଆସିବନି। ରବୀନ୍ଦ୍ରନାଥ ଠାକୁର, ଏଇଟା ଦେଖିବେ, ହେଲା? Very very important, very very important, Rabindranath Thakur and NPE 1968, ବୁଝିହେଲା? ଦେନ୍ ୟୁନିଟ୍ 3ରେ ଯିବା। ୟୁନିଟ୍ 3ରେ ଅଛି ଆମର ସାଂଖ୍ୟ ଫିଲୋସଫି, ନ୍ୟାୟ ଫିଲୋସଫି। ଏ ଦୁଇଟା ଯାକ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା? ଦୁଇଟା ଯାକ ପଢ଼ିବେ, ଗୋଟେ ପଢ଼ିଲେ କିନ୍ତୁ ହେବନି, ଦୁଇଟା ଯାକ ପଢ଼ିବେ। ଦେନ୍ ଆପଣ ପ୍ରାଗମାଟିଜିମ୍ ନହେଲେ ନେଚୁରାଲିଜିମ୍, ପ୍ରାଗମାଟିଜିମ୍ ପଢ଼ିବା ଦରକାର ନାହିଁ, ଆମ ସମୟରେ ଆସିଥିଲା, ନେଚୁରାଲିଜିମ୍ ପଢ଼ିଦେବେ, ବୁଝିହେଲା? ସାଂଖ୍ୟ ଫିଲୋସଫି, ନ୍ୟାୟ ଫିଲୋସଫି ପଢ଼ିବେ, ଦେନ୍ ନେଚୁରାଲିଜିମ୍ ପଢ଼ିବେ, ବୁଝିହେଲା? ଦେନ୍ ୟୁନିଟ୍ 4, ୟୁନିଟ୍ 4ରେ ଭ୍ୟାଲୁ କ୍ରାଇସିସ୍ ହେଉଛି। ଏଇଟା 110% ଭ୍ୟାଲୁ କ୍ରାଇସିସ୍ ଗୋଟେ କ୍ୱେଶ୍ଚନ୍ ଆସିବ। ଭ୍ୟାଲୁ କ୍ରାଇସିସ୍ଟା ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ। ଭ୍ୟାଲୁ କ୍ରାଇସିସ୍ ଏ ୱାର୍ଡ଼ଟା ଆପଣଙ୍କୁ ମନେ ରଖିବାର ଅଛି। ଭ୍ୟାଲୁ କ୍ରାଇସିସ୍ ମାନେ କ'ଣ, ତାହା ଆପଣ ଲେଖିବେ। ମାନେ ଭ୍ୟାଲୁ କ୍ରାଇସିସ୍ ଇନ୍ ଏଜୁକେସନ୍, ଏଜୁକେସନ୍ର କେମିତି ପତନ ହେଉଛି, ସେ ଉପରେ ଆପଣ ଲେଖିବେ। ବନେଇ ଚୁନେଇକି ତିନି ପେଜ୍ ଲେଖିଦେଇପାରିବେ, ବୁଝିହେଲା? କିନ୍ତୁ କନସେପ୍ଟଟା ଫାଷ୍ଟ କନସେପ୍ଟଟା ବୁଝିବାର ଅଛି, ଠିକ୍ ଅଛି? ତ ଭ୍ୟାଲୁ କ୍ରାଇସିସ୍ ଏତିକି ପଢ଼ନ୍ତୁ, ଭ୍ୟାଲୁ କ୍ରାଇସିସ୍ ନିହାତି ପଢ଼ନ୍ତୁ, ହେଲା? ଦେନ୍ ଆଉ କ'ଣ ଅଛି? ୟୁନିଟ୍ 5। ୟୁନିଟ୍ 5ରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆପଣଙ୍କୁ ଟ୍ରିକ୍ କହୁଛି, ମାନେ ଟିଚର ଉପରେ ଗୋଟେ କ୍ୱେଶ୍ଚିନ୍ ପଢ଼ନ୍ତୁ, ହେଲା? ଏମିତି ଆସିବ, ଟିଚର is a ମାନେ କମ୍ପିଟେନ୍ସ, ଟିଚରଙ୍କର competency, teacher as a national builder, professional ethics of teacher। ମାନେ ଟିଚରଙ୍କ ଉପରେ ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି? ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ, ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। ମୁଁ କହୁନି ଯେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ ତ ଗ୍ୟାରେଣ୍ଟେଡ଼ ଗୋଟେ ପାଇବେ ଆପଣ, ଗ୍ୟାରେଣ୍ଟେଡ଼ ପାଇବେ ଟିଚରଙ୍କ ଉପରେ, ଠିକ୍ ଅଛି? ଟିଚର କେମିତି ମାନେ ଶିକ୍ଷାର୍ଥୀମାନଙ୍କୁ ପଢ଼ାନ୍ତି, ମାନେ ଆମର ଶିଶୁମାନଙ୍କୁ ଟିଚର କେମିତି କ'ଣ କାର୍ଯ୍ୟ କରନ୍ତି, ତାଙ୍କର ପ୍ଲାନିଂ କ'ଣ ଥାଏ, ଠିକ୍ ଅଛି? ସେ କେଉଁ ହିସାବରେ ପଢ଼ାନ୍ତି, ଏସବୁ ପୁରା ପାଣି କରିଦିଅନ୍ତୁ। ଯଦି ଦେଉଛନ୍ତି, ଦେନ୍ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ବି ତ ଲେଖିବେ, ଦେନ୍ ସର୍ଟ କ୍ୱେଶ୍ଚିନ୍ ଆସିଲେ ସେଇ ହିସାବରେ ଲେଖିଦେବେ। 5 ମାର୍କରୁ 5 ମାର୍କ ଆପଣଙ୍କୁ ମିଳିବ, ବୁଝିହେଲା? ତ ଏଇଟା ଥିଲା ଆମର ଫିଲୋସଫିର ସିଲେକ୍ସନ୍ କ୍ୱେଶ୍ଚିନ୍ସ। ଦେନ୍ ଚାଇଲ୍ଡ ଡେଭଲପମେଣ୍ଟ ଦେଖିଦେବା। ଏଇଟା ହେଉଛି ସିଡିପିର ସିଲେକ୍ସନ୍ କ୍ୱେଶ୍ଚିନ୍ସ ଦେଇଥିଲି, ସେଇଥିରୁ ମୁଁ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବି ବର୍ତ୍ତମାନ, ଠିକ୍ ଅଛି? ତ ବାରମ୍ବାର କହୁଛି, ଯିଏ ଆମର ପ୍ରିଭିୟସ୍ ଭିଡ଼ିଓମାନଙ୍କୁ ଦେଖିନାହାନ୍ତି, ସେମାନେ ଫାଷ୍ଟ ଦେଖନ୍ତୁ, ଦେନ୍ ଏଇଟା ଦେଖିଲେ ଆପଣ ଭଲସେ ଟିକେ ଆପଣଙ୍କ କନସେପ୍ଟ କ୍ଲିୟର ହେବ ଏବଂ ବୁଝି। ତ ଦେଖନ୍ତୁ, ୟୁନିଟ୍ 1ରେ ମୁଁ ଚାରିଟା କ୍ୱେଶ୍ଚିନ୍ ଦେଇଥିଲି। ତ ଏଥିରୁ ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ଆସିବ। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ଆପଣ ପୁରା ଭଲସେ ପଢ଼ି ଦେଖନ୍ତୁ। ମୁଁ ଗ୍ରୋଥ୍ ଡେଭଲପମେଣ୍ଟ ଦୁଇଟା କ୍ୱେଶ୍ଚିନ୍ ଦେଇଥିଲି, write about growth and development and dimension of growth and development। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯଦି ଆପଣ ପଢ଼ି ଦେଉଛନ୍ତି, ଦେନ୍ ଯଦି ଡାଇମେନସନ୍ ବି ଆସିଲା, ଲେଖିଦେଲେ ଆପଣଙ୍କୁ ସେ ସେମ୍, କିଛି ଅସୁବିଧା ନାହିଁ, ହେଲା? ତ ଟିକେ ଭଲସେ ପଢ଼ିବେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବୁଝିଲା? ତ ଏଇଟା ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେରେ ପଳେଇଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଦେନ୍ ଆଉ ଗୋଟେ ପଢ଼ିଦେବେ, what are the principle of development। ମାନେ ଖାଲି ଡେଭଲପମେଣ୍ଟର ପ୍ରିନ୍ସିପାଲ୍ ବି ମାଗିଥାଏ, ମାଗିପାରେ, ତ ଆପଣ ପଢ଼ି ଦେଇଥିବେ। ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯଦି ପଢ଼ି ଦେଉଛନ୍ତି, ତ ସେଇଥିରେ ଆପଣଙ୍କୁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ପଳେଇଲା। ଦେନ୍ ଡେଭଲପମେଣ୍ଟ ଉପରେ ଗୋଟେ ଆସିଲେ ପଳେଇଲା। ଗ୍ରୋଥ୍ ଉପରେ ଯଦି ଖାଲି ଗୋଟେ ଆସିଲା, ସେଥିରେ ବି ଆପଣଙ୍କୁ ପଳେଇଲା। ତ ୟୁନିଟ୍ 1ରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ଯଦି ପଢ଼ୁଛନ୍ତି, ଦେନ୍ ଆପଣ ଦୁଇଟା କ୍ୱେଶ୍ଚିନ୍ ଆରାମସେ ଆଟେଣ୍ଡ କରିପାରିବେ, ବୁଝିହେଲା? ଦେନ୍ ୟୁନିଟ୍ 2, ୟୁନିଟ୍ 2ରେ ଦେଖନ୍ତୁ, write about the stages of cognitive development of theory। ମାନେ କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି କିଏ ଦେଇଛନ୍ତି ନା ପିଆଜେଟ୍। ପିଆଜେଟଙ୍କ କୋଗ୍ନିଟିଭ୍ ଡେଭଲପମେଣ୍ଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିବେ, ବୁଝିହେଲା? ଦେନ୍ ଏ ଚାରିଟା ଯାକ ପଢ଼ିଦେବେ, ଚାରିଟା ଯାକ ଆପଣଙ୍କୁ ଆସିବ। ମୁଁ କହୁନି ଯେ ଏଇଟା ପଢ଼ନ୍ତୁ, ପିଆଜେଟ୍ ପଢ଼ିବେ, ଫିଡୋ ପଢ଼ିବେ, ବୁଝିଲା? ଦୁଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଅର୍ରେ ଆପଣଙ୍କୁ Erikson and moral development of Kohlberg, ଏଇଟା ବି ଆସିବ, ବୁଝିଲା? ତ ୟୁନିଟ୍ 2ରୁ ଆପଣ ସବୁ କୋଶ୍ଚିନ୍ ଟିକେ ପଢ଼ିଦେବେ। ଦେନ୍ ୟୁନିଟ୍ 3ରେ ଦେଖନ୍ତୁ, what are the write about the physical development of childhood. Childhood ସମୟରେ ଫିଜିକାଲ୍ ଡେଭଲପମେଣ୍ଟ କେମିତି କ'ଣ ହେଇଥାଏ ଶିଶୁର, ତାହା ଉପରେ ଲେଖିବେ, ଇମ୍ପୋର୍ଟାଣ୍ଟ। ଦେନ୍ ଏଇଟା child in different socio culture, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତ ଡିଫରେଣ୍ଟ ସୋସିଓ କଲଚର କ'ଣ ନା ଲାଙ୍ଗୁଏଜରେ, ରିଲିଜନ୍, ଫ୍ୟାମିଲି, ଆଟିଚ୍ୟୁଡ଼୍ସ, ଏସବୁରେ ଡିଫରେଣ୍ଟ ସେଟ୍ ହେଇଥାଏ ନା, ତାହା ବୁଝେଇକି ଲେଖିବେ। And what are the process of socialization, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତ ୟୁନିଟ୍ 3ରେ ଗଲା ଆପଣଙ୍କୁ ଫିଜିକାଲ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡହୁଡ଼ ସମୟରେ, then child in different socio cultural context, then what are the process of socialization. ସୋସିଆଲାଇଜେସନଟା very important, ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ବି ଆସିଯାଇପାରେ। ତ ସୋସିଆଲାଇଜେସନଟା ପଢ଼ିବେ, ହେଲା, ସାମାଜିକୀକରଣ ଯାହାକୁ କୁହାଯାଏ ଓଡ଼ିଆରେ। ଦେନ୍ ୟୁନିଟ୍ 4, ୟୁନିଟ୍ 3ରେ ତିନିଟା ଦେଲି। ୟୁନିଟ୍ 4ରେ ଅଛି ଆମର write the characteristic and needs in adolescence. Adolescence ସମୟରେ ମାନେ ଶିଶୁର ନିଡ୍ସ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ କ'ଣ ଥାଏ। ତାପରେ ଆଡୋଲସେନ୍ସ ଗ୍ରୁପ୍ ଗ୍ୟାଙ୍ଗ, ଏଇଟା ସବୁ ବର୍ଷ ପଡ଼ୁଛି, ତ ଆରାମସେ ପଢ଼ିବେ, ହେଲା, ଛାଡ଼ିବେନି, ପଢ଼ିବେ। ମୁଁ ଯାହା ଯେଉଁ ବି ସିଲେକ୍ସନ୍ କରିଛନ୍ତି ସବୁ ଥରେ ଲେଖା ପଢ଼ିଦେବେ। ତ ଥରେ ଯଦି ପଢ଼ି ଦେଉଛନ୍ତି, ଦେନ୍ ଆପଣଙ୍କୁ ମନେ ରହିଯିବ। ଦେନ୍ ଆଉ ଗୋଟେ ଅଛି ଲିଡରସିପ୍, ୟୁନିଟ୍ 4ର, ଏଇଟା ବି ପଢ଼ିବେ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଆପଣଙ୍କୁ ବହୁତ ରିସର୍ଚ୍ଚ କରିକି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ହେଲେ ବି ଆପଣଙ୍କୁ ଆହୁରି କହୁଛନ୍ତି ଆହୁରି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ଆମେ କି କ୍ୱେଶ୍ଚନ୍ ତିଆରି କରୁଛୁ କି? ଆମେ ଆମର ନଲେଜରୁ ମାନେ ଆମେ ଏକ୍ସପେକ୍ଟ କରିକି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛୁ, ହେଲେ ବି ଆପଣ କହୁଛନ୍ତି ଆହୁରି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଅନ୍ତୁ। କେମିତି ଦେବି ମୁଁ ଆପଣଙ୍କୁ? ଗୋଟେ ଗୋଟେ ୟୁନିଟ୍ ତିନିଟା ଚାରିଟା କ୍ୱେଶ୍ଚନ୍ ଦିଆହେଲେ ହେଲେ ବି ଆପଣଙ୍କୁ ଆହୁରି ଦରକାର। ମାନେ ମୁଁ କିଛି ବୁଝିପାରୁନି, ଆପଣଙ୍କୁ ପଢ଼ିବାର ଇଚ୍ଛା ଅଛି ନା କ'ଣ? 5ରେ ଅଛି ଆପଣଙ୍କ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି, ଗାର୍ଡନରଙ୍କ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି, ଏଇଟା ଟିକେ ପଢ଼ି ଦେଇଥିବେ। Then difference in child based on learning style and socio cultural context. ଦେଖନ୍ତୁ, ୟୁନିଟ୍ 5ରେ ତିନିଟା କ୍ୱେଶ୍ଚନ୍ ଦେଇଛି, ତିନିଟା ପଢ଼ନ୍ତୁ। ମୁଁ ଆପଣଙ୍କୁ ଏଥିରୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇପାରିବିନି, ବୁଝିଲା? ଏଠି ତିନିଟା କ୍ୱେଶ୍ଚନ୍ ଯଦି ପଢ଼ି ନ ପାରନ୍ତୁ, ଏଥିରୁ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ତ ଆଉ କେଉଁଟା ମୁଁ ଛାଡ଼ିବି? ତ ଟିକେ କଷ୍ଟ କରନ୍ତୁ, ଅଳ୍ପ ଟିକେ କଷ୍ଟ ନ କଲେ ଆପଣଙ୍କୁ ପ୍ରଶ୍ନ କେମିତି ମିଳିବ, ବୁଝିହେଲା? ତ I Hope ଆପଣ ବୁଝିପାରିଲେ। ସିଲେକ୍ସନ୍ କ୍ୱେଶ୍ଚନ୍ ଯାହା ଦେଇଛି ତାହା ପଢ଼ନ୍ତୁ ଯଦି କିଛି ପଢ଼ିନାହାନ୍ତି। ଆଉ ଯିଏ ପଢ଼ିଛନ୍ତି, ଅଲଗା ପଢ଼ୁଛନ୍ତି, ତ ବହୁତ। ଆପଣଙ୍କୁ ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଇଛି ସେତିକି ପଢ଼ନ୍ତୁ। ଯିଏ ପଢ଼ିଛି ତ ସିଏ ଲେଖିବ, ଯିଏ ପଢ଼ିନି ତାଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଯଦି ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଇନ୍ ଫ୍ୟୁଚରରେ ଦେଖିବାକୁ। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ବି ଭଲ ହେବ। ଠିକ୍ ଅଛି, ଆଉ ସମସ୍ତେ ଯେଉଁ ସିଲେକ୍ସନ୍ କରି ଦିଆଯାଇଛି ସେତିକି ପ୍ରିପାରେସନ୍ କରିଲେ ବି ଆପଣଙ୍କୁ ବ୍ୟାକ୍ ଲାଗିବ ନାହିଁ। ଠିକ୍ ଅଛି, ତ ରହିଲି, ସମସ୍ତେ ଭଲ ରୁହନ୍ତୁ।